ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କଟକ, ଭୁବନେଶ୍ୱର, ଜଗତସିଂହପୁର, ସୁନ୍ଦରଗଡ଼, ସୋନପୁର ଆଦି ଜିଲ୍ଲାରେ ବର୍ଷା ହୋଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ କାଳବୈଶାଖୀ ଏବଂ ବର୍ଷା ହୋଇଛି। ତେବେ କାଳବୈଶାଖୀ ବର୍ଷା କାରଣରୁ କିଛି ସ୍ଥାନରେ ଗଛ ଭାଙ୍ଗିଛି, କିଛି ସ୍ଥାନରେ ବଡ଼ ବଡ଼ ହୋର୍ଡିଂକୁ ମଧ୍ୟ କ୍ଷତି ପହଞ୍ଚାଇଛି। ବର୍ଷା ସହିତ ବଜ୍ରପାତ ଏବଂ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ରାଜଧାନୀବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ଫଳରେ ଭୀଷଣ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ ଆଜି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଅପରାହ୍ନରେ ହଠାତ୍ ପାଗ କୋହଲା ହୋଇ ଝଡ଼ ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଥଣ୍ଡା ପବନ ବହିବା ସହ କଳାହାଣ୍ଡିଆ ମେଘ ଢାଙ୍କି ଦେଇଥିଲା ରାଜଧାନୀ ଆକାଶକୁ। ପବନ ବହିବା ସାଙ୍ଗକୁ ବର୍ଷା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ସନ୍ଧ୍ୟାରେ ବିଜୁଳି ଚମକିବା ଓ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। କିଛି ସ୍ଥାନରେ ହଠାତ୍ କୁଆପଥର ମାଡ଼ ହୋଇଛି। ଗତ କିଛି ଦିନ ଧରି ଦେଶର ଅନ୍ୟତମ ଉତ୍ତପ୍ତ ସହର ସହ ରାଜ୍ୟରେ ସର୍ବାଧିକ ତାପମାତ୍ରା ରହୁଥିବା ଝାରସୁଗୁଡ଼ାର ତାପମାତ୍ରା ଆଜି 40 ଡିଗ୍ରୀ ତଳକୁ ଖସିଛି। ଆଜି ଝାରସୁଗୁଡ଼ା ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି।